ବୋର୍ଡରେ ଯେଉଁ କ୍ୱେଶ୍ଚିନ୍ଟି ଦେଖିବାକୁ ପାଉଛନ୍ତି, ଏ ବର୍ଷ ଆର୍ଆଇରେ ଭିନ୍ନ ଭିନ୍ନ ସିଫ୍ଟରେ ରିପିଟ୍ ହେଉଥିବା ଏଇ ପ୍ରକାର କ୍ୱେଶ୍ଚିନ୍, କେବଳ ନ୍ୟୁମେରିକାଲ ଭ୍ୟାଲ୍ୟୁଟି ପରିବର୍ତ୍ତନ ହେଉଛି ଆଉ ପରୀକ୍ଷାରେ ପଡୁଛି। ତ 1281 ଟଙ୍କା ବଣ୍ଟାଯିବ, ଆନନ୍ଦ ବାଣ୍ଟିବ ତାର ଦୁଇ ପୁଅଙ୍କ ଭିତରେ, ଅନିଲ ଆଉ ଅଶୋକ ଭିତରେ। Rate of interest 10%, compound ଇଣ୍ଟରେଷ୍ଟରେ ବାଣ୍ଟିବ। ଅନିଲ 16 ବର୍ଷ ପାଇଁ ରଖାଯିବ ଆଉ ଅଶୋକର 17 ବର୍ଷ ପାଇଁ ରଖାଯିବ। 16 ବର୍ଷ, 17 ବର୍ଷରେ ଦୁଇ ଜଣଙ୍କର ଆମାଉଣ୍ଟ ସମାନ ବୋଲି ଲେଖି ଦିଆଯାଇଛି। ତ ପଚାରି ଦିଆଗଲା, ଅଶୋକ କେତେ ଟଙ୍କା ଆନନ୍ଦରୁ ନେଇଛି? ତ ଏହା ହେଉଛି କ୍ୱେଶ୍ଚିନ୍। ଆଚ୍ଛା, ଅନିଲର ପଇସାଟିକୁ ଧରିବା, ଅନିଲର ପଇସାଟିକୁ ଧରିବା ଏକ୍ସ, ଆଉ ଅଶୋକର ପଇସାଟିକୁ ଧରିବା, ଅଶୋକର ପଇସାଟିକୁ ଧରିବା। ଟୋଟାଲ 1281 ଟଙ୍କା ଥିଲା। ଯଦି ଅନିଲ ନେଲା ଏକ୍ସ ଟଙ୍କା, ଇଏ ନେଇଥିବ କେତେ ନା 1281 ମାଇନସ୍ ଏକ୍ସ। ଆଚ୍ଛା, ତ ଆମାଉଣ୍ଟଟି ସମାନ, ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଫର୍ମୁଲା କ'ଣ? P whole into 1 plus R by 100 to the power T। ଏ ତ ପି କେତେ? ଅନିଲର ପ୍ରିନ୍ସିପାଲ କେତେ? X। 1 plus R by 100, R T କେତେ ନା 10%, 10 ବାଇ 100। ଅନିଲ କେତେ ବର୍ଷ ପାଇଁ ନେଇଛି ନା 16 ବର୍ଷ ପାଇଁ ନେଇଛି। ପାୱାରଟି ଲେଖିଦେଲି 16। ଆଚ୍ଛା, ଅଶୋକ 1281 ମାଇନସ୍ ଏକ୍ସ ନେଇଛି, 1 plus R by 100, କେତେ ବର୍ଷ ପାଇଁ ନା 17 ବର୍ଷ ପାଇଁ। ଦି ଜଣଙ୍କର କ'ଣ ସମାନ ନା ଆମାଉଣ୍ଟ ସମାନ। ତ ଏପଟେ ରହିଲା ଏକ୍ସ, 1281 ମାଇନସ୍ ଏକ୍ସ ଏପଟକୁ ଆସିଲେ କ'ଣ ହେଇଯିବ? ଡିଭାଇଡ। ତ 1281 ମାଇନସ୍ ଏକ୍ସ। ହେଲେ ଲକ୍ଷ୍ୟ କରନ୍ତୁ, ଏ ଦିଟାର ବେସ୍ ସମାନ ଅଛି, ଆଧାର ସମାନ ଅଛି, ତ ଘାତଟି କ'ଣ ହବ? ଏଇଟା ସେପଟକୁ ଗଲେ ଡିଭାଇଡ ହବ। ତ ଡିଭାଇଡ ହେଲେ କ'ଣ ହବ? ଘାତଟି ମାଇନସ୍ ହେଇଯିବ। ତ କ'ଣ ରହିଯିବ ନା 1 ପ୍ଲସ୍ 10 ବାଇ 100, ଘାତଟି 17ରୁ 16 ମାଇନସ୍ ହେଇଯିବ, ରହିଯିବ କେତେ? 1। ତ ଭିତରେ 0 0 ଗଲା କଟି, 1ରେ 1 ବାଇ 10 ମିଶେଇଲେ କେତେ ନା 11 ବାଇ 10। ତ X by 1281 minus X equals to 11 by 10। Cross ମଲ୍ଟିପ୍ଲିକେସନଟି ହବ, 10 ଗୁଣି ହେଇଗଲା। 10 ଗୁଣି ହେଇଗଲେ କେତେ ଆସିଲା ନା 10 ଏକ୍ସ ଇକ୍ୱାଲ୍ସ ଟୁ ପାଇଲି କେତେ ନା 1281 ଗୁଣନ 11 ମାଇନସ୍ 11 ଏକ୍ସ। ତ ମାଇନସ୍ 11 ଏକ୍ସ ଏପଟକୁ ଆସିଲେ କେତେ ହେଇଯିବ ନା 21 ଏକ୍ସ। 21 ଏକ୍ସ ଇକ୍ୱାଲ୍ସ ଟୁ ପାଇଲି କେତେ ନା 1281 ଗୁଣନ 11। ତ ଏକ୍ସ ଇକ୍ୱାଲ୍ସ ଟୁ କେତେ ହବ ନା 21ଟା ଏଇଠି କାଟିଦେବା, 21କୁ କାଟିଦେଲେ 21 126, 21 କେ। ତ ପାଇଲି କେତେ? 671। ତ ଏକ୍ସ ଟି ପାଇଲି 671। ତ ଅନିଲର ପଇସାଟି ଧରିଥିଲେ ଏକ୍ସ, ତ ଅନିଲର ବାହାରିଲା 671। ମତେ କାହାର ପଚାରିଥିଲା? ଅଶୋକର। ଅଶୋକର ପଚାରିଥିଲା ପଇସାଟି। ତ 1281ରୁ 671 ଫେଡ଼ିବା, ଆନ୍ସରଟି ଲେଖିବା। ତ 1281ରୁ 671 ଫେଡ଼ିଲେ ଆନ୍ସରଟି ଆସିବ କେତେ? ଅପସନ ନମ୍ବର ଡି, 610 ଟଙ୍କା।